ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଲାଗୁ ହେଲା 144 ଧାରା। ପବିତ୍ର ଦୀପାବଳିରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଲାଗୁ କରାଯାଇଛି, ଯାହାକି ଦୀପାବଳି ଦିନ ଦିନ ତମାମ ଏହି କଟକଣା ବଳବତ୍ତର ରହିବ, ଯାହାକି ଏନେଇ ଉପଜିଲ୍ଲାପାଳ ଭବତାରଣ ସାହୁ ସୂଚନା ଦେଇ କହିଛନ୍ତି। ଏବଂ ପ୍ରତିବର୍ଷ ବଡ଼ ବଡ଼ୁଆ ଡକା ପୟା ଶ୍ରାଦ୍ଧ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରାଜ୍ୟରେ କୋଣର ଅନୁକୋଣରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଭିଡ଼ ଜମାଇଥାନ୍ତି ଏବଂ ବର୍ତ୍ତମାନ ମହାମାରୀ ସ୍ଥିତି ଥିବାରୁ ଜିଲ୍ଲା ପ୍ରଶାସନ ଏପରି ନିଷ୍ପତ୍ତି ନେଇଛନ୍ତି। ଏବଂ ଏ ସମ୍ପର୍କରେ ଉପଜିଲ୍ଲାପାଳ ଶ୍ରୀ ସାହୁ କହିଛନ୍ତି ଯେ ଦୀପାବଳି ଦିନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଲାଗୁ କରାଯିବ ଏବଂ କେହି ବଡ଼ ବଡ଼ୁଆ ଡାକି ପାରିବେନି କି କାଉଁଲିଆ ଜାଲି ପାରିବେନି। ଏଥିପାଇଁ ପୋଲିସ ପହରା ରହିବ ଏବଂ ପ୍ରତି ଗଳିକନ୍ଦିରେ ପ୍ରବେଶ ପଥ ସିଲ୍ କରାଯିବ। ନମ୍ବର 2, ବଦଳିଲା ରେଳବାଇର ଏହି ନିୟମ। ଯଦି ଆପଣ ମଧ୍ୟ ରେଳରେ ଯାତ୍ରା କରନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହାକି ବର୍ତ୍ତମାନ ଟିକେଟ୍ ବୁକିଂ କରିବା ପୂର୍ବରୁ ଆପଣ ଭାରତୀୟ ରେଳବାଇର ନୂତନ ନିୟମ ଜାଣିବା ଉଚିତ। ଆଜିଠାରୁ ଭାରତୀୟ ରେଳବାଇର ସମୟ ସାରଣୀରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ସୂଚନାଯୋଗ୍ୟ ଯେ ଗତ 2 ବର୍ଷ ପରେ ରେଳବାଇର ନୂତନ ସମୟ ସାରଣୀ ନଭେମ୍ବର 1ରୁ କାର୍ଯ୍ୟକାରୀ ହେଉଛି ଏବଂ ଦୀର୍ଘ ସମୟ ପରେ ପରବର୍ତ୍ତିତ ରେଳବାଇ ଟାଇମ୍ ଟେବୁଲରେ ବହୁତ ଭିନ୍ନ ହେବ, ଯାହାକି ନଭେମ୍ବର 1 ତାରିଖରୁ ପ୍ରୟାଗରାଜ ବିଭାଗର ସମସ୍ତ ରେଳ ଷ୍ଟେସନ ଦେଇ ଯାଉଥିବା ରେଳର ସମୟ ମଧ୍ୟ ପରିବର୍ତ୍ତନ ହେବ, ଯାହାକି ଗତ ବର୍ଷ ମେ ମାସରୁ ରେଳବାଇ ରେଳ ସ୍ୱତନ୍ତ୍ର ଏବଂ ଫେଷ୍ଟିଭାଲ ଟ୍ରେନ୍ ଚଳାଚଳ କରୁଛି, ଯାହାକି ନୂତନ ସମୟ ସାରଣୀ କାର୍ଯ୍ୟକାରୀ ହେବା ପରେ ଏହି ଟ୍ରେନ୍ଗୁଡ଼ିକୁ ସ୍ୱତନ୍ତ୍ର ଏବଂ ଉତ୍ସବର ଟ୍ରେନ୍ର ସ୍ଥିତି ହଟାଯାଇଛି। ନମ୍ବର 3, ଏଣିକି କେବଳ 2 ଘଣ୍ଟା ବାଣ ଫୁଟାଇବାକୁ ଅନୁମତି, ଆସିଲା ବଡ଼ ରାୟ। ତେବେ ଦୀପାବଳିରେ ବାଣ ଫୁଟାଇ ପାରିବେ ରାଜ୍ୟବାସୀ, ଏଥିଲାଗି ଅନୁମତି ଦେଇଛନ୍ତି ହାଇକୋର୍ଟ। ତେବେ ସବୁଜ ବାଣ ଫୁଟାଇବା ପାଇଁ ହାଇକୋର୍ଟ ସୋମବାର ଦିନ କହିଛନ୍ତି, ଯାହାକି ଆସନ୍ତା ଗୁରୁବାର ଦିନ ଦୀପାବଳି। ତେବେ ଚଳିତ ଦୀପାବଳିରେ ବାଣ ସମ୍ପୂର୍ଣ୍ଣ ବନ୍ଦ ହେଉ କି ନାହିଁ, ତାକୁ ନେଇ ସମସ୍ତେ ଉତ୍କଣ୍ଠାର ସହ ଅନେଇ ବସିଥିଲେ। ତେବେ ଏହି ପ୍ରତିକ୍ରିୟାର ଅନ୍ତ ଘଟିଛି। ତେବେ ଏଥିରେ ଦୀପାବଳିରେ ବାଣ ଫୁଟିବ, କିନ୍ତୁ କେବଳ ଗ୍ରୀନ୍ କ୍ରାକର ଫୁଟିବ, ଯାହାକି ହାଇକୋର୍ଟ ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି। ତେବେ କେବଳ ଗ୍ରୀନ୍ କ୍ରାକର ଫୁଟାଇବାକୁ ହାଇକୋର୍ଟ ଅନୁମତି ଦେଇଛନ୍ତି। ତେବେ ଦୀପାବଳିରେ ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି ମଧ୍ୟ ଦିଆଯାଇଛି। ନମ୍ବର 4, ଓଡ଼ିଶାର ବିମାନ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବହୁତ ବଡ଼ ଖବର। ଭୁବନେଶ୍ୱର ଏବଂ ଜୟପୁର ମଧ୍ୟରେ ସିଧାସଳଖ ବିମାନ ଉଡ଼ାଣର ଶୁଭାରମ୍ଭ ହୋଇଛି। ଏଣିକି ଯାତ୍ରୀମାନେ ଭୁବନେଶ୍ୱରରୁ ସିଧାସଳଖ ଭାବରେ ରାଜସ୍ଥାନର ରାଜଧାନୀ ଜୟପୁରକୁ ଯାତ୍ରା କରିପାରିବେ। ତେବେ ବହୁଦିନର ଅପେକ୍ଷା ପରେ ଏବେ କେନ୍ଦ୍ର ସରକାର ଏବେ ଓଡ଼ିଶା ସରକାରଙ୍କ ମିଳିତ ପ୍ରୟାସ ପାଇଁ ଏହା ସଫଳ ହୋଇପାରିଛି, ଯାହାକି ଗତକାଲି ଭର୍ଚୁଆଲ ମୋଡ଼ରେ ଏହାର ଉଦ୍ଘାଟନ କରାଯାଇଥିବା ବେଳେ ଉଦ୍ଘାଟନୀ ସମାରୋହରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସସ୍ମିତା ପାତ୍ର, ଇଣ୍ଡିଗୋ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ପୂର୍ବରୁ ଏହି ସୁବିଧା ଉପଲବ୍ଧ ନଥିବାରୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଭୁବନେଶ୍ୱର ଜୟପୁର ସିଧାସଳଖ ବିମାନ ଚଳାଚଳ କରିବାକୁ ଓଡ଼ିଶା ସରକାର ଦାବି କରିଥିଲେ, ଯାହାକି ସେପ୍ଟେମ୍ବର 17ରେ ଦୁଇ ସହର ମଧ୍ୟରେ ବିମାନ ସେବା ଆରମ୍ଭ କରିବାକୁ ତାଙ୍କର ହସ୍ତକ୍ଷେପ ଲୋଡ଼ି ସିନ୍ଧିଆଙ୍କୁ ଚିଠି ଲେଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 5, ଲଘୁଚାପ ପ୍ରଭାବରେ ଆଜିଠାରୁ 4 ତାରିଖ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ବର୍ଷାର ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 11ଟି ଜିଲ୍ଲାରେ ଯଥା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଲଘୁଚାପ ପ୍ରଭାବରେ ଆଜିଠାରୁ 4 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 6, ଆଜିଠୁ ଘରକୁ ଘର ବୁଲି ଟିକା ଦେବେ ସ୍ୱାସ୍ଥ୍ୟକର୍ମୀ। ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହେଉଛି ଘର ଘର ଦସ୍ତକ ଟିକାକରଣ କାର୍ଯ୍ୟକ୍ରମ, ଯାହାକି ଘରକୁ ଘର ବୁଲି ସ୍ୱାସ୍ଥ୍ୟକର୍ମୀମାନେ ଟିକା ନେଉନଥିବା ଲୋକଙ୍କୁ ଚିହ୍ନଟ କରିବା ସହିତ ଉଭୟ ଡୋଜ୍ ଟିକା ନେଉନଥିବା ଲୋକଙ୍କୁ ତାଲିକା ପ୍ରସ୍ତୁତ କରିବେ। ଏହିସବୁ ତଥ୍ୟ ସଂଗ୍ରହ କରାଯିବା ପରେ ନିକଟସ୍ଥ ଟିକାକରଣ କେନ୍ଦ୍ରରେ ଟିକାଦାନର ବ୍ୟବସ୍ଥା କରାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏବଂ ଏହି ମାସ ଶେଷ ସୁଦ୍ଧା ଲୋକଙ୍କୁ 100% ଟିକାକରଣ ଦିଆଯାଇପାରିବ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଟିକା ନେଇ ନଥିବା ଲୋକଙ୍କୁ ନଭେମ୍ବର ମାସର ପ୍ରଥମ ଡୋଜ୍ ଟିକା ନେଇ ଯିବାକୁ କୁହାଯିବ, ଯାହା ଘର ଘର ଦସ୍ତକ ଟିକାକରଣ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 7, ଏହି ନିର୍ବାଚନ ପାଇଁ ମାସେ ଭିତରେ ବିଜ୍ଞପ୍ତି ପ୍ରକାଶ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସମିତି ସଭ୍ୟ ନିର୍ବାଚନ ପାଇଁ ଏକ ମାସ ଭିତରେ ବିଜ୍ଞପ୍ତି ପ୍ରକାଶ କରିବା ଲାଗି ରାଜ୍ୟ ସମବାୟ ନିର୍ବାଚନ ଆୟୁକ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ, ଯାହାକି ଯଥାଶୀଘ୍ର ନିର୍ବାଚନ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯାହାକି ସମବାୟ ନିର୍ବାଚନ ପାଇଁ ସବୁ ସରକାର ସବୁ ପ୍ରକାର ସହଯୋଗ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ସମବାୟ ସମିତି ପରିଚାଳନା ଦାୟିତ୍ୱ ଜିଲ୍ଲାପାଳଙ୍କ ହାତରେ ଦିଆଯିବା ନିଷ୍ପତ୍ତିକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ପ୍ରାୟ 2.5 ବର୍ଷ ତଳ ସମବାୟ ସମିତି ଗୁଡ଼ିକର ନିର୍ବାଚନ ପ୍ରତିନିଧିମାନଙ୍କର କାର୍ଯ୍ୟକାଳ ଶେଷ ହୋଇଗଲାଣି। ନମ୍ବର 8, ଏହି ତାରିଖରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ମମତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଆସନ୍ତା 12 ତାରିଖରେ ରାଜ୍ୟ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି, ଯାହାକି ସୋମବାର ଦିନ କଂଗ୍ରେସର ଅପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ହତ୍ୟା ଘଟଣାରେ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ଭୂମିକାକୁ ତୀବ୍ର ନିନ୍ଦା କରାଯାଇଛି। ତେବେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଆସନ୍ତା 10 ଦିନ ଭିତରେ ମନ୍ତ୍ରିମଣ୍ଡଳରୁ ବହିଷ୍କାର ନ କରାଗଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି। ନମ୍ବର 9, ଖୁବ୍ ଶୀଘ୍ର ସେବାୟତ ଏବଂ କର୍ମଚାରୀଙ୍କ ପାଇଁ ଲାଗୁ ହେବ ନୂତନ ନିୟମ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଅନୁମୋଦିତ ହୋଇଛି 190 କୋଟି ଟଙ୍କାର ବଳକା ବଜେଟ୍। ଏହା ସହ ଚଳିତ ବର୍ଷ ମହାପ୍ରଭୁଙ୍କ ଖଣିରୁ ଅଧିକ ଆୟ କରାଯିବା ଲକ୍ଷ୍ୟ ମଧ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଖଣ୍ଡିଲାଇଟ୍ ପଥ ଆମଦାନୀ ପାଇଁ OMC ସହିତ ଚୁକ୍ତି କରାଯାଇଛି। ସେହିପରି ସୂର୍ଯ୍ୟ ମନ୍ଦିରରେ ରୂପା ଛାଉଣି କାର୍ଯ୍ୟ ଏବଂ ଶ୍ରୀମନ୍ଦିର କର୍ମଚାରୀ ଏବଂ ସେବାୟତଙ୍କ ପାଇଁ ଡ୍ରେସ୍ କୋଡ୍ ଖୁବ୍ ଶୀଘ୍ର ଲାଗୁ ହେବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଏବଂ ପୁରୀ ସହର ଜମିଜମା ସମସ୍ୟାର ସମାଧାନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକ ହୋଇଛି। ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ପରିଚାଳନା କମିଟି ବୈଠକ ପରେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଶ୍ରୀମନ୍ଦିରରେ ସୂଚନା ଦେଇଛନ୍ତି। ନମ୍ବର 10, ବଢ଼ିଲା ସର୍ବନିମ୍ନ ଫ୍ୟାମିଲି ପେନ୍ସନ୍। ଫ୍ୟାମିଲି ପେନ୍ସନରେ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସମୀକ୍ଷା କରାଯାଇ ସର୍ବନିମ୍ନ ପେନ୍ସନ୍ ବୃଦ୍ଧି କରାଯାଇଛି। ତେବେ ବାପା ମା ଅନ୍ତିମ ସୀମାରେ ପିଲାଙ୍କୁ ଦିଆଯାଉଥିବା ଏହି ପେନ୍ସନ୍ ସ୍କିମ୍ର ଦୁଇ କ୍ଷେତ୍ରରେ ସଂଶୋଧନ କରାଯାଇଛି, ଯାହାକି ସପ୍ତମ ବେତନ କମିଶନ ଅନୁଯାୟୀ ମାସିକ ସର୍ବାଧିକ ଦରମା 2,50,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ସଂଶୋଧିତ ହୋଇଛି। ନମ୍ବର 11, ଦୀପାବଳିରେ କଡ଼ାକଡ଼ି କଟକଣା। ସବୁଜ ବାଣ ବିକ୍ରି ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ, ଯାହାକି ଏସ୍ଆର୍ସିଙ୍କ ସମେତ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ସାମିଲ ହୋଇଥିଲେ। ତେବେ ବେଆଇନ ବାଣ ବିକ୍ରି ଉପରେ କଡ଼ାକଡ଼ି ହେବ କାର୍ଯ୍ୟାନୁଷ୍ଠାନ ଏବଂ ସବୁଜ ବାଣ ବିକ୍ରି ଏବଂ ଫୁଟାଇବାକୁ ମଧ୍ୟ କଡ଼ା ନିର୍ଦ୍ଦେଶ ହୋଇଛି, ଯାହାକି ପିଏସ୍ଓ ଦ୍ୱାରା ପଞ୍ଜୀକୃତ ବାଣ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ସେହିପରି ଦୀପାବଳି ପେଟ୍ରୋଲିଂ କଡ଼ାକଡ଼ି ପାଇଁ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଦୀପାବଳିରେ ସବୁଜ ବାଣ ଫୁଟାଇବା ପାଇଁ ଗତକାଲି ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 12, ଫସଲ ନଷ୍ଟ ହୋଇଥିଲେ ମିଳିବ 50,000 ଟଙ୍କା। ସେ ଶିକ୍ଷା କ୍ଷେତ୍ର ହେଉ କି ସାଧାରଣ ଲୋକଙ୍କର ଦୈନନ୍ଦିନ ଜୀବନରେ ଦେଖାଦେଉଥିବା ସମସ୍ୟା, ସବୁ କ୍ଷେତ୍ରରେ ସମସ୍ୟାର ସମାଧାନ କରିବାକୁ ଦିଲ୍ଲୀ ସରକାର ଏବେ ଦେଶ ପାଇଁ ଏକ ନମୁନା ପାଲଟି ଯାଇଛନ୍ତି। ତେବେ ଗୋଟିଏ ପଟେ ଦିଲ୍ଲୀର ଶିକ୍ଷା ମଡ଼େଲକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି ତ ଅନ୍ୟପଟେ ଦିଲ୍ଲୀବାସୀଙ୍କୁ ମାଗଣାରେ ଜଳ ବିଜୁଳି ଯୋଗାଇ ଦିଏ ଦେଶର ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏବଂ ଚାଷୀଙ୍କ ସମସ୍ୟା ଏବଂ ସେମାନଙ୍କୁ ସହାୟତା ଦେବାକୁ ଏବେ ଆଗେଇ ଆସିଛନ୍ତି ଦିଲ୍ଲୀ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି, ଯାହାକି ସେ କହିଛନ୍ତି ଯେ ଯେଉଁ ଚାଷୀ ଭାଇମାନଙ୍କର ଫସଲ ବର୍ଷା ଫଳରେ ନଷ୍ଟ ହୋଇଯାଇଛି, ସେମାନଙ୍କୁ ହେକ୍ଟର ପ୍ରତି 50,000 ଟଙ୍କା ରାଜ୍ୟ ସରକାର ଯୋଗାଇ ଦେବେ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ନମ୍ବର 13, ଆଜି ନବୀନ କଲେ ବଡ଼ ଘୋଷଣା। ସଡ଼କ ଦୁର୍ଘଟଣାରେ ଆହତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କର 147 କୋଟି ଟଙ୍କା ପାଣ୍ଠି ଗଠନ ହୋଇଛି, ଯାହାକି କୁଚିଣ୍ଡାରେ BSKY smart card ବଣ୍ଟନ ଶୁଭାରମ୍ଭ ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ସଡ଼କ ଦୁର୍ଘଟଣାରେ ବହୁ ଲୋକଙ୍କର ମୃତ୍ୟୁ ଘଟଣା ନେଇ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଦୁର୍ଘଟଣାର ପ୍ରଥମ 48 ଘଣ୍ଟା ମଧ୍ୟରେ ଆହତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ଏହି ପାଣ୍ଠିରୁ ବହନ କରାଯିବ। ଏବଂ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ ସେ କହିଛନ୍ତି ଯେ ଏ କ୍ଷେତ୍ରରେ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦିଆଯାଇ ପାରିଲେ ଅନେକ ମୂଲ୍ୟବାନ ଜୀବନ ବଞ୍ଚାଇ ହେବ ବୋଲି ସେ ସମସ୍ତଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ନମ୍ବର 14, ଆସିଲା ପୁଣି ଇ ଶ୍ରମ କାର୍ଡ଼କୁ ନେଇ ବହୁତ ବଡ଼ ଖୁସି ଖବର।
ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ଏବେ ଖୁସି ଖବର। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିସାରିଛନ୍ତି ଏବଂ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର, ଯାହାକି ଫାଇନାଲି ଏଇ ତାରିଖରେ ମିଳିବାକୁ ଯାଉଛି 10,000 ଟଙ୍କା। ଏନେ ଆସିଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ଖବର, ଯାହାକି ପ୍ରଥମ କିସ୍ତି କେବେ ମିଳିବ, ଆସନ୍ତୁ ଜାଣିବା ଏହି ବିଷୟରେ। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର ଆସିଛି ଇ ଶ୍ରମ କାର୍ଡ଼କୁ ନେଇ, ଯାହାକି ପ୍ରଥମ କିସ୍ତି 10,000 ଟଙ୍କା ଯେଉଁମାନେ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ ମିଳିବ ଏହି ତାରିଖରେ ଟଙ୍କା। ଏବଂ ସୋସିଆଲ ମିଡ଼ିଆରେ ଏବେ ଏ ଖବର ଭାଇରାଲ କିମ୍ବା ଘୁରି ବୁଲୁଛି, ଯାହାକି ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି, ଏହା ସତ ନା ମିଛ, କାହିଁକି ଏମିତି ସମସ୍ତେ କହୁଛନ୍ତି? ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଡିସେମ୍ବର ଯାଏଁ ପଞ୍ଜୀକରଣ କରିପାରିବେ ଏହି ଲୋକମାନେ, ତାପରେ ଆପଣମାନେ ଆଉ ପଞ୍ଜୀକରଣ କରିପାରିବେ ନାହିଁ, ଯାହାକି ଜାନୁଆରୀ 2022 ଠାରୁ ଏହି ଯୋଜନା ମାଧ୍ୟମରେ ସବୁ ବେନିଫିଟ୍ ଉଠାଇ ପାରିବେ ଲୋକମାନେ। ତା ସହିତ ଏ ଖବର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି କି 10,000 ଟଙ୍କା ମିଳିବ। ବର୍ତ୍ତମାନ କୌଣସି ଏବେ ସେ ଅପଡ଼େଟ୍ ଆସିନାହିଁ ସରକାରଙ୍କ ପକ୍ଷରୁ। ନମ୍ବର 15, ଆଜିଠାରୁ ଏହିମାନଙ୍କୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। ଆଜିଠୁ ମହାମାରୀର ମୃତକଙ୍କ ସମ୍ପର୍କୀୟଙ୍କୁ 50,000 ଟଙ୍କାର ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯିବ। ସେଥିପାଇଁ ରାଜ୍ୟ ସରକାର ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ସମ୍ପର୍କୀୟମାନେ ଅନଲାଇନରେ ଆବେଦନ କରିବେ। ଏଥିପାଇଁ ଏକ ସ୍ୱତନ୍ତ୍ର ଆପ୍ ଏବଂ ସଫ୍ଟୱେର୍ ପ୍ରସ୍ତୁତ କରାଯାଇଛି, ସେଥିରେ ସେମାନେ ଆବେଦନ କରିବାକୁ ପଡ଼ିବ। ତେବେ ଅନୁକମ୍ପା ରାଶି ପ୍ରଦାନ ପାଇଁ ଏକ ସ୍ୱତନ୍ତ୍ର ୱେବସାଇଟ୍ କରାଯାଇଛି, ଯାହାର ନାମ ରହିଛି ମହାବୀର ଏକ୍ସ ଗ୍ରାସିଆ ଆସିଷ୍ଟାନ୍ସ ପେମେଣ୍ଟ ସିଷ୍ଟମ୍ ଏବଂ ଇଂରାଜୀରେ SAPS ବୋଲି କୁହାଯାଉଛି। ସେଥିପାଇଁ ଯେଉଁମାନେ ଆବେଦନ କରିବେ, ସେମାନେ www.sapa.odisha.gov.inରେ ଲଗ୍ଇନ୍ କରିବାକୁ ପଡ଼ିବ ଏବଂ ସେଥିରେ ଦିଆଯାଇଥିବା ସମସ୍ତ ବିବରଣୀ ପୂରଣ କରି ସବମିଟ୍ କରିବାକୁ ପଡ଼ିବ। ଏବଂ ଏହି ୱେବସାଇଟ୍ରେ ଆଜିଠାରୁ କାର୍ଯ୍ୟକ୍ରମ ହେବ ଏବଂ ଅନଲାଇନ୍ ପ୍ରକ୍ରିୟାରେ ଜିଲ୍ଲାପାଳ ସହାୟତା ରାଶିର ମଞ୍ଜୁରୀ କରିବେ। ଏହାପରେ ମୃତକଙ୍କ ସମ୍ପର୍କୀୟଙ୍କୁ DBT ମାଧ୍ୟମରେ ସେହି ଟଙ୍କା ମିଳିପାରିବ। ନମ୍ବର 16, କର୍ମଚାରୀଙ୍କ ପାଇଁ ବୋନସ୍ ଘୋଷଣା କଲା ସରକାରୀ କମ୍ପାନୀ। ଦୀପାବଳି ପୂର୍ବରୁ ଏକ ସରକାରୀ କମ୍ପାନୀ କର୍ମଚାରୀମାନଙ୍କ ପାଇଁ ବୋନସ୍ ଘୋଷଣା କରିଛି, ଯାହାକି ଦୀପାବଳିରେ public sector company Manganese Ore India Limited ଏହାର ପ୍ରତ୍ୟେକ କର୍ମଚାରୀଙ୍କୁ 28,000 ଟଙ୍କା ବୋନସ୍ ଘୋଷଣା କରିଛି। ଏହା ସହିତ କମ୍ପାନୀ ମଧ୍ୟ ଦରମା ସଂଶୋଧନ କରିବାକୁ ନିଷ୍ପତ୍ତି ନେଇଛି। ତେବେ ପ୍ରକାଶିତ ପ୍ରେସ୍ ନୋଟ୍ରେ କୁହାଯାଇଛି ଯେ 10 ବର୍ଷ ଧରି ଦରମା ସଂଶୋଧନ କରାଯାଇଛି, ଯାହାକି ଏହା ଅକ୍ଟୋବର 1 ତାରିଖ 2018ରୁ ଜୁଲାଇ 31, 2027 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ଏବଂ କମ୍ପାନୀର ପ୍ରାୟ 8500 କର୍ମଚାରୀ ଉପକୃତ ହେବେ। ଯାହାକି ସୂଚନାଯୋଗ୍ୟ ଯେ ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ମଧ୍ୟ ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତାରେ 3% ବୃଦ୍ଧି ଘୋଷଣା କରିଛନ୍ତି। ନମ୍ବର 17, ବନ୍ଦ ହୋଇଯିବ ଏମାନଙ୍କ ରାସନ କାର୍ଡ଼। ଯଦି ଆପଣ ରାସନ କାର୍ଡ଼ ହିତାଧିକାରୀ, ତେବେ ଆପଣଙ୍କ ପାଇଁ ଜରୁରୀ ଖବର, ଯାହାକି ସମୟ ସମୟରେ ରାସନ କାର୍ଡ଼ ତାଲିକା ଅପଡ଼େଟ୍ ହୋଇଥାଏ। ଏଥିରେ ଭୁଲ ଥିଲେ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ହଟାଯାଇଥାଏ। ଯଦି ଆପଣ ଅନେକ ସମୟ ଧରି ରାସନ କାର୍ଡ଼ ବ୍ୟବହାର କରିନାହାନ୍ତି, ତେବେ ଆପଣଙ୍କ ପାଇଁ କାର୍ଡ଼ ବେକାର ହୋଇପାରେ। ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନୁସାରେ ରାସନ କାର୍ଡ଼ଧାରୀ ପରିବାରକୁ ରାସନ ଯୋଗାଇ ଦିଆଯାଇଥାଏ, ଯାହାକି ଗରିବ ପରିବାରକୁ ଆର୍ଥିକ ସାହାଯ୍ୟ କରିବା ଏହାର ଉଦ୍ଦେଶ୍ୟ। ଏବଂ ନିୟମ ଅନୁସାରେ ଆପଣଙ୍କ ନାଁରେ ରାସନ କାର୍ଡ଼ ଥିଲେ ହିଁ PDSରେ ଆପଣଙ୍କୁ ଖାଦ୍ୟଶସ୍ୟ ମିଳିବ। ଏବଂ ନିକଟରେ ଅନେକଙ୍କ ରାସନ କାର୍ଡ଼କୁ ଅବୈଧ କରିଦିଆଯାଇଛି, ଯାହାକି ସେମାନେ ଅନେକ ସମୟ ଧରି ଏହାକୁ ବ୍ୟବହାର କରିନଥିଲେ, ତେଣୁ ସେମାନଙ୍କ କାର୍ଡ଼କୁ ଅବୈଧ ଏବେ କରାଯାଉଛି। ନମ୍ବର 18, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଯେଉଁମାନେ ଏହି ଯୋଜନାକୁ ନେଇ ଏପର୍ଯ୍ୟନ୍ତ ଯୋଗ୍ୟ ହୋଇ ବି ଆବେଦନ କରିନାହାନ୍ତି କିମ୍ବା ପଞ୍ଜୀକରଣ କରିନାହାନ୍ତି, ତେବେ ଆବେଦନ କରିନାହାନ୍ତି, ତେବେ ଶୀଘ୍ର ଆପଣମାନେ ଏଥିରେ ଆବେଦନ କରନ୍ତୁ, ଯାହାକି ଏଥିରେ ଶେଷ ତାରିଖ ଚଳିତ ମାସ 25 ତାରିଖ ରହିଛି। ସେଥିପାଇଁ ଆପଣମାନେ ଶୀଘ୍ର ଆବେଦନ କରନ୍ତୁ, କାରଣ ପୁଣି ଏହି ଯୋଜନାରେ ପୁଣି ପରବର୍ତ୍ତୀ କିସ୍ତିର ଟଙ୍କା 2000 ଟଙ୍କା ସମସ୍ତଙ୍କୁ ମିଳିବାକୁ ଯାଉଛି। ସେଥିପାଇଁ ଆପଣମାନେ ଯଦି ଯୋଗ୍ୟ ହୋଇଥିବେ, ତେବେ ଆପଣମାନେ ଶୀଘ୍ର ଆବେଦନ କରନ୍ତୁ। ଏବଂ ଏହି ଯୋଜନାକୁ ନେଇ ଯେଉଁମାନେ ଆବେଦନ କରିବେ କିମ୍ବା ଯୋଗ୍ୟ ହେବେ, ସେମାନେ ଏଥିରେ କିମ୍ବା ପୁଣି PM କିଷାନ ଯୋଜନାରେ ସେମାନେ ମଧ୍ୟ ଟଙ୍କା ପାଇପାରିବେ।